ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। 40 କେଜି 500 ଗ୍ରାମ ଗଞ୍ଜେଇ ସହ ଜଣେ ମହିଳା ଗିରଫ। ଭେଡ଼େନ ଥାନା ରୋସୁଡ଼ା ଫାଣ୍ଡି ଅନ୍ତର୍ଗତ କମଗାଁ ଗ୍ରାମର ରଞ୍ଜିତା ମାଝୀ, 40 ବର୍ଷଙ୍କୁ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଅଛି। ଘଟଣାରୁ ଜଣାପଡ଼ୁଅଛି ଯେ ବରଗଡ଼ ଏସ୍ପି ରବୀନ୍ଦ୍ର ଶତପଥୀ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ କମଗାଁ ଅଞ୍ଚଳର ଗଞ୍ଜେଇ ଚୋରା ଚାଲାଣ ହେଉଅଛି। ଫଳରେ ତାଙ୍କରି ନିର୍ଦ୍ଦେଶ କ୍ରମେ ଭେଡ଼େନ ଥାନା ଅଧିକାରୀ ଅରୂପ ରଞ୍ଜନ, ଏସ୍ଆଇ ଟଙ୍କଧର, କନେଷ୍ଟେବୁଲ ଅମୂଲ୍ୟ ପ୍ରଧାନ ଓ ପୋଲିସ ଟିମ୍ ରୋସୁଡ଼ା ଫାଣ୍ଡି ଅନ୍ତର୍ଗତ କମଗାଁ ଗ୍ରାମର ରଞ୍ଜିତା ମାଝୀ ଘରକୁ ଚଢ଼ାଉ କରିଥିଲେ ଓ ତାଙ୍କରି ଘର ସମ୍ମୁଖରେ ଥିବା ତାଙ୍କର ସ୍ୱାମୀ ମୁରଲୀ ମାଝୀଙ୍କ ନାମରେ ରହିଥିବା ମାରୁତି ଅଟୋ ନମ୍ବର OD 16 B 8779 ଗାଡ଼ି ଭିତରେ 40 କେଜି 500 ଗ୍ରାମ ଗଞ୍ଜେଇ ପୋଲିସ ଜବତ କରିବା ସହିତ ଜଣେ ମହିଳାକୁ ଗିରଫ କରିଥିଲା। ଏନେଇ ଭେଡ଼େନ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଅଛି। ହେଲେ ଏତେ ପରିମାଣର ଗଞ୍ଜେଇ ସେ କେଉଁଠାରୁ ଆଣିଥିଲା ଓ କାହାକୁ ବିକ୍ରି କରିଥାନ୍ତା, ସେ ସମ୍ବନ୍ଧରେ ପୋଲିସ ତଦନ୍ତ କଲେ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଅନେକ ବ୍ୟକ୍ତି ଧରାପଡ଼ିବେ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଅଛି। ବରଗଡ଼ରୁ କ୍ଷମାନନ୍ଦୀ ବଣ୍ଡୁକୀଙ୍କ ରିପୋର୍ଟ, ଭିଓଡି ଟିଭି।